ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ଦାୟିତ୍ୱହୀନ ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ ରାହୁଲ ଗାନ୍ଧୀ। ବିନାୟକ ଦାମୋଦର ସାବରକର ବ୍ରିଟିଶମାନଙ୍କର ସହଯୋଗୀ ଥିଲେ ଓ ବ୍ରିଟିଶଙ୍କଠାରୁ ପେନ୍ସନ୍ ପାଉଥିଲେ ବୋଲି କହିଥିଲେ ରାହୁଲ ଗାନ୍ଧୀ। ସୁପ୍ରିମକୋର୍ଟଙ୍କ ମାନ୍ୟବର ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତ ଓ ଜଷ୍ଟିସ୍ ମନମୋହନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି କହିଥିଲେ ଯେ ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କର ଏହା ଦାୟିତ୍ୱହୀନ ମନ୍ତବ୍ୟ ଓ ଭବିଷ୍ୟତରେ ଏଭଳି କଲେ କୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରିବେ। ବିବାଦୀୟ ମନ୍ତବ୍ୟକୁ ନେଇ ମାଜିଷ୍ଟ୍ରେଟ୍ କୋର୍ଟ ତାଙ୍କୁ ଜାରି କରିଥିବା ସମନ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଆଇନ ଅନୁଯାୟୀ ରାହୁଲ ଗାନ୍ଧୀଙ୍କୁ ହୋଇଥିବା ସମନ ଉପରେ ରହିତାଦେଶ ଜାରି କରାଯାଉଛି, କିନ୍ତୁ ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ରାହୁଲ ଗାନ୍ଧୀଙ୍କ ଜେଜେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବିନାୟକ ଦାମୋଦର ସାବରକରଙ୍କୁ ପ୍ରଶଂସା କରି ଚିଠି ଲେଖିଥିଲେ। ଏପରିକି ମହାତ୍ମା ଗାନ୍ଧୀ your ଫେଥଫୁଲ୍ ସର୍ଭାଣ୍ଟ ବୋଲି କହିଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମୀଙ୍କ ଇତିହାସ ଭୂଗୋଳ ନ ଜାଣି ଏଭଳି ମନ୍ତବ୍ୟ ଦେବାରୁ ନିବୃତ୍ତ ରହିବାକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଲକ୍ଷ୍ନୌ ମାଜିଷ୍ଟ୍ରେଟ୍ କୋର୍ଟ ରାହୁଲ ଗାନ୍ଧୀଙ୍କ ନାମରେ ଗତ ଡିସେମ୍ବର 12 ତାରିଖରେ ସମନ ଜାରି କରିଥିଲେ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 153A ଓ 555ରେ ମାମଲା ରୁଜୁ ହୋଇଛି। ନୃପେନ୍ଦ୍ର ପାଣ୍ଡେ ନାମକ ଆଇନଜୀବୀ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛନ୍ତି। ଭାରତ ଯୋଡ଼ ଯାତ୍ରା ବେଳେ 2022 ନଭେମ୍ବର 17 ତାରିଖରେ ବିନାୟକ ଦାମୋଦର ସାବରକରଙ୍କ ବିରୋଧରେ ଏଭଳି କିଛି ଦାୟିତ୍ୱହୀନ ମନ୍ତବ୍ୟ ରଖିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟ ତାକିଦ ଦେଇଛନ୍ତି, କିଭଳି ଦେଖୁଛନ୍ତି ପୁରା ଘଟଣାକୁ?
ଦେଖନ୍ତୁ, ଆଜି ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଖଣ୍ଡପୀଠ ଥିଲା ଜଷ୍ଟିସ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ ମନମୋହନଙ୍କୁ ନେଇକିନା SLP criminal 6196 of 2025 Rahul Gandhi versus State of UP ଏବଂ ଅଦର କୁ ହିୟରିଂ କରିକିନା ଯେତେବେଳେ ଷ୍ଟେ ଅର୍ଡର ଦେଇଥିଲେ କି ଫର୍ଦର ପ୍ରୋସିଡିଂ ଯାହା ଅଛି ସେ ଯୋଉ କ୍ରିମିନାଲ ମ୍ୟାଟରର ମାଜିଷ୍ଟ୍ରେଟ କୋର୍ଟରେ ତାକୁ ଷ୍ଟେ ଦେଇଥିଲେ ସମନ ଉପରେ, ଯୋଉଥିରେ କି ସେ ହାଜିର ନ ହେଇଥିବାରୁ ତାଙ୍କୁ 200 ଟଙ୍କା ମଧ୍ୟ ଫାଇନ କରାଯାଇଥିଲା। କିନ୍ତୁ ଯେହେତୁ ତାପରେ ସେ ହାଇକୋର୍ଟକୁ ଯାଇଥିଲେ ଏବଂ ମାନ୍ୟବର ଆଲାହାବାଦ ହାଇକୋର୍ଟର ଜଷ୍ଟିସ ମଧ୍ୟ ଏହାକୁ କହିଥିଲେ କି ଯେହେତୁ ଆପଣଙ୍କ ପାଖରେ ଅପସନ ଅଛି, ଆପଣ ଯାଇ ସେସନ କୋର୍ଟରେ ମୁଭ୍ କରନ୍ତୁ। କିନ୍ତୁ ସେଇ ଯୋଉ ହାଇକୋର୍ଟର ଅର୍ଡର ବିରୁଦ୍ଧରେ ଯାହାକି ଜଷ୍ଟିସ ସୁଭାଷ ବିଦ୍ୟାର୍ଥୀ ଆଲାହାବାଦ ହାଇକୋର୍ଟର ପାସ୍ କରିଥିଲେ ଅର୍ଡରକୁ, ତାକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟକୁ ଆସିଥିଲେ ଏବଂ ସୁପ୍ରିମକୋର୍ଟ ଏହାକୁ ଷ୍ଟେ ଦେଲା ବେଳେ କହିଥିଲେ, ତାଙ୍କର ଯିଏ ଆଡଭୋକେଟ ମନୋଜ ସିଂଭି ଆପିୟର କରୁଥିଲେ ତାଙ୍କୁ କହିଥିଲେ କି ଆପଣଙ୍କର ଭଲ ଲ ପଏଣ୍ଟ ଅଛି, ଆପଣଙ୍କୁ ଷ୍ଟେ ଦଉଛୁ, କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ଆପଣଙ୍କର ଅପୋଜିସନର ଲିଡର ଅଛନ୍ତି ଏବଂ ଗୋଟେ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, ଯୋଉ ଫ୍ୟାମିଲିର ଯିଏ ତାଙ୍କର ଜେଜେମା ଥିଲେ, ସିଏ ଯେତେବେଳେ ଲେଟର ଲେଖିଥିଲେ ଆପଣଙ୍କର ବୀର ସାବରକରଙ୍କୁ ଯେତେବେଳେ ଲେଟର ଲେଖିଥିଲେ, ସେ ମଧ୍ୟ ତାଙ୍କୁ ପ୍ରେଜ କରିଥିଲେ ସେ ଲେଟର ଏବଂ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କୁ ଏକ ଲେଟର ଲେଖିଛନ୍ତି। ଏବଂ ସେ ଏହା ମଧ୍ୟ କହିଥିଲେ କି ଯେ ମହାତ୍ମା ଗାନ୍ଧୀ ଯେତେବେଳେ ଭାଇସରୟଙ୍କୁ ଚିଠି ଲେଖୁଥିଲେ, ସେଥିରେ ମଧ୍ୟ ସେ ଲେଖୁଥିଲେ କି your ଫେଥଫୁଲି ସର୍ଭେଣ୍ଟ ବୋଲି ଲେଖୁଥିଲେ। ଏହା ମାନେ ନୁହେଁ ଯେ ସେ ବ୍ରିଟିଶର ମାନଙ୍କର ସର୍ଭିସ କରୁଥିଲେ। ଏବଂ ଯେତେବେଳେ ଇଏ ଭାରତ ଯୋଉ ଯାତ୍ରା କରୁଥିଲେ, ସେତେବେଳେ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ରାହୁଲ ଗାନ୍ଧୀ କି ବୀର ସାବରକର ବ୍ରିଟିଶର ମାନଙ୍କର ସର୍ଭେଣ୍ଟ ଥିଲେ ଏବଂ ସେ ତାଙ୍କଠୁ ତାପରେ ପେନସନ ପାଉଥିଲେ, ଏହା ଯୋଉ ଯେତେବେଳେ ଯାଇକିନା ସେ ମହାରାଷ୍ଟ୍ରରେ ଷ୍ଟେଟମେଣ୍ଟ ଦେଇଥିଲେ, ଯୋଉଠିକି ବୀର ସାବରକରଙ୍କୁ ପୂଜା କରାଯାଏ ବୋଲି ମଧ୍ୟ କୋର୍ଟ କହିଛନ୍ତି। ଏବଂ କୋର୍ଟ କହିଛନ୍ତି କି ଜଣେ ବିଶିଷ୍ଟ ବ୍ୟକ୍ତି ହେଇ ଏ ପ୍ରକାର ଷ୍ଟେଟମେଣ୍ଟ ଦବା ନିଶ୍ଚୟ ନିନ୍ଦନୀୟ ଏବଂ ଏପରି ଯଦି ଷ୍ଟେଟମେଣ୍ଟ ସେ କୌଣସି ଫ୍ରିଡମ ଫାଇଟରଙ୍କ ଏଗେନଷ୍ଟରେ ଦିଅନ୍ତି ଆଗକୁ, ତାହେଲେ ସୁମୋଟୋ ଆକ୍ସନ ନିଆଯିବ ଏବଂ ଏହାକୁ ବରଦାସ୍ତ କରାଯିବନି ମଧ୍ୟ କୋର୍ଟ କହିଛନ୍ତି କି ଯୋଉ ଫ୍ରିଡମ ଫାଇଟର ମାନେ ଆମକୁ ସ୍ୱାଧୀନତା ଆଣି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଏ ପ୍ରକାର ଷ୍ଟେଟମେଣ୍ଟକୁ ଆମେ କେବେ ପ୍ରଶ୍ରୟ ଦେବୁନି ଏବଂ ବିରୁଦ୍ଧରେ ଯଦି ଏହାପରେ ଦିଅନ୍ତି ତାହେଲେ ବିରୁଦ୍ଧରେ ସୁମୋଟୋ କଣ୍ଟେମ୍ପ୍ଟ ବା ସୁମୋଟୋ ଆକ୍ସନ କୋର୍ଟ ନବ। ଏବଂ ତାଙ୍କର ଯିଏ ଆଡଭୋକେଟ ଥିଲେ ସେ ମଧ୍ୟ ମୌଖିକ, ଯେହେତୁ ଅର୍ଡର ଏହା ଲେଖାଯାଇନି, କିନ୍ତୁ ଓରାଲି କୋର୍ଟରେ ଏଇଟା ମାନ୍ୟବର ଜଜେସ୍ ଯିଏ ଥିଲେ ଦୀପଙ୍କର ଦତ୍ତ ସେ କହିଥିଲେ ଏବଂ ଏହା ମଧ୍ୟ ତାଙ୍କର ଆଡଭୋକେଟ ମଧ୍ୟ ଦେଇଛନ୍ତି, ଓରାଲି ମଧ୍ୟ ଆଶ୍ୱାସନା ଦେଇଛନ୍ତି କୋର୍ଟକୁ ବା କହିଛନ୍ତି କି ସେ ଆଉ ଏ ପ୍ରକାର ଷ୍ଟେଟମେଣ୍ଟ ଦେବେ ନାହିଁ, ଆଉ ଯଦି ଦିଅନ୍ତି କୋର୍ଟ ସୁମୋଟୋ ଆକ୍ସନ ନବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆଇନଜୀବୀ ଆଲୋକ ମହାପାତ୍ର ଏ ସମ୍ପର୍କରେ।